ଯୋଉ ଜିନିଷ କରିବା ନାହିଁ, ସେଇ ଜିନିଷ ଉପରେ ଟିକେ ଆପଣମାନେ ବିଚାର ରଖନ୍ତୁ। ପ୍ରଥମ ଜିନିଷ କରିବା ନାହିଁ, ସେଟା ହେଲା ଛାନିଆ ହେବା ନାହିଁ। ଏବେଠୁ ଛାନିଆ ହେଲେ ଆଗକୁ ଅଣ୍ଟା ଭିଡ଼ି ଠିଆ ହୋଇପାରିବା ନାହିଁ। ତାର ଗୋଟିଏ କାରଣ ଅଛି। ଏଇ ଯୋଉ ଯୁଦ୍ଧ, ଇଏ ଏ ସପ୍ତାହକର ଯୁଦ୍ଧ ନୁହଁ, 4 ସପ୍ତାହର ଯୁଦ୍ଧ ନୁହଁ। ସିଙ୍ଗାପୁରର ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ପୃଥିବୀକୁ ସ୍ଥିରାବସ୍ଥାକୁ ଆଣିବାକୁ ହେଲେ ବର୍ଷଟିଏ ଲାଗିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 6 ମାସର ପ୍ରସ୍ତୁତି ବଜାୟ ରଖ, 6 ମାସ କଥା ଭାବ, 6 ମାସର ପ୍ରସ୍ତୁତି ବଜାୟ ରଖ ଏବଂ 6 ମାସ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଜକୁ ଅଣ୍ଟା ଭିଡ଼ି ଠିଆ ହୁଅ, ନିଜେ ଆଗକୁ ଆସ ଏବଂ ସମାଜକୁ, ଜନସାଧାରଣଙ୍କୁ ସାଙ୍ଗରେ ନେଇକି ଆମେ ଏଇ ଯୁଦ୍ଧରେ ଆଗେଇ ଯିବା। ତେଣୁ 6 ମାସ ପାଇଁ ଆମକୁ ଏନର୍ଜି ମେଣ୍ଟେନ୍ କରିବାକୁ ପଡ଼ିବ, ଛାନିଆ ହେଲେ ହେବ ନାହିଁ। ଦ୍ୱିତୀୟ ଜିନିଷ ହେଲା ଲୁଚା ଛପା କରିବା ନାହିଁ। ତ ପ୍ରଥମ କଥା ଆପଣଙ୍କୁ କହିଲି ଛାନିଆ ହେବା ନାହିଁ, ଦ୍ୱିତୀୟ କଥା ହେଲା ଲୁଚା ଛପା କରିବା ନାହିଁ। ମୁଁ ଯଦି କାହାରି ସଂସ୍ପର୍ଶରେ ଆସିଛି ଯେ ବାଙ୍ଗାଲୋର ସହରରୁ ଆସିଛନ୍ତି ବା ଧରନ୍ତୁ ଦିଲ୍ଲୀରୁ ଆସିଛନ୍ତି, ଇଟାଲୀ ବା ସ୍ପେନ୍ ଏ ଧରଣର ଦେଶରୁ ଆସିଛନ୍ତି, ଆମେରିକାରୁ ଆସିଛନ୍ତି, ଆମେ ଲୁଚେଇ ଦେବାନି ଜିନିଷଟାକୁ, ଜଣେଇବା। ଯୋଉ ଆପଣଙ୍କ ହେଲ୍ପଲାଇନ୍ ଦିଆହେଇଛି ଜଣେଇବା ଏବଂ 14 ଦିନ ପର୍ଯ୍ୟନ୍ତ ଆମେ ସଙ୍ଗରୋଧ କରିବା। ଲୁଚା ଛପା ଯଦି କରିବା ତାହେଲେ ଏଇଟା ହେଲା ଭୂତାଣୁ, ଇଏ ସ୍ପର୍ଶରୁ ସ୍ପର୍ଶକୁ ଯିବ। ଯେତେ ସମୟ ପର୍ଯ୍ୟନ୍ତ ଆମେ ଜିନିଷଟାକୁ ନ ଲୁଚା ଛପା କରିକି ଟ୍ରାନ୍ସପରେଣ୍ଟ ହେଇକିରି ମୁକ୍ତ ଭାବରେ ଆଲୋଚନା କରିକି ସମସ୍ତଙ୍କୁ ଜଣେଇବା, ସମସ୍ତେ ଏଥିରେ ସଂକ୍ରମିତ ହେବେ ନାହିଁ ଏବଂ ଆମେ ପରସ୍ପରକୁ ସେଫ୍ ରଖିପାରିବା। ତୃତୀୟ ଜିନିଷ ହେଲା, ଆଉ ଏଇଟା ମୋର ସବୁଠୁ ବଡ଼ ଅନୁରୋଧ ଓଡ଼ିଶାବାସୀଙ୍କୁ, ଆମେ ହେଲୁ ଧାର୍ମିକ ଦେଶ, ଜଗନ୍ନାଥଙ୍କର ଲୋକ ଆମେ, ଲିଙ୍ଗରାଜଙ୍କର ଲୋକ, ତାରାତାରିଣୀଙ୍କର ଲୋକ ଆମେ, ମା ସମଲେଶ୍ୱରୀଙ୍କ ଲୋକ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଜଗନ୍ନାଥ ମହାପ୍ରଭୁ ମା ମୋ ଛାତିରେ ଅଛନ୍ତି, ମୋ ମନରେ ଅଛନ୍ତି। ମନ ମନ୍ଦିରରୁ ପୂଜା ଦିଅନ୍ତୁ, ମନ ମନ୍ଦିରଠୁ ବଡ଼ ମନ୍ଦିର ନାହିଁ। ଆମେ ବଞ୍ଚିଲେ ନିଶ୍ଚୟ ଠାକୁର ମନ୍ଦିରକୁ ଯିବା, ଯାଇପାରିବା। କିନ୍ତୁ ଆମେ ଯଦି ଆଜି ସମସ୍ତେ ଦୌଡ଼ି ଯିବା ଠାକୁର ମନ୍ଦିରକୁ, ଅନୁଷ୍ଠାନ କରିବା, ପର୍ବପର୍ବାଣୀ କରିବା, ତାହେଲେ ସଂକ୍ରମଣର ଅଧିକରୁ ଅଧିକ ଚାନ୍ସ ରହିବ। ତେଣୁ ଦେବସ୍ଥାନ, ଅନୁଷ୍ଠାନ, ପର୍ବାଦି ଏବେ ବାତିଲ କରିଦେବା ହିଁ ଭଲ। ମନ ଭିତରୁ ନିଶ୍ଚୟ ଆପଣ ପ୍ରାର୍ଥନା କରନ୍ତୁ, ଆମେ ସୁସ୍ଥ ରହୁ, ପିଲାମାନେ ସୁସ୍ଥ ରହନ୍ତୁ, ରାଜ୍ୟବାସୀ ସୁସ୍ଥ ରହନ୍ତୁ, ଦେଶବାସୀ ସୁସ୍ଥ ରହନ୍ତୁ, ମଣିଷ ସମାଜ ସୁସ୍ଥ ରହୁ।